ପ୍ରକାଶ ପାଇଲା ଓସିଏସ୍ 2024ର ପରୀକ୍ଷା ଫଳ। ଓସିଏସ୍ ଟପର ହେଲେ ବୁବୁନ ସାହୁ, ଦ୍ୱିତୀୟରେ ଶୋଭନା ମହାନ୍ତି ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜିତମିତ୍ର ସାହୁ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନ। ଜୁଲାଇ 6ରେ ଭୁବନେଶ୍ୱର ଆସିବା ନେଇ ବେତନ କମିଶନଙ୍କ ପକ୍ଷରୁ ସୂଚନା। କମିଶନଙ୍କ ସହ ଆଲୋଚନା ପାଇଁ ଇଚ୍ଛୁକ ସଂସ୍ଥାମାନେ ଲିଙ୍କ ଜରିଆରେ କରିପାରିବେ ଅନୁରୋଧ। ଜୁନ୍ 15 ତାରିଖ ଆବେଦନ କରିବାର ଶେଷ ତାରିଖ। ରାଜ୍ୟରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ତେଜୁଛି। ଏପଟେ ଅଚଳ ହୋଇଗଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। 30 ବର୍ଷରେ ପ୍ରଥମ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଏବେ ଆୟୋଗରେ ଅଛନ୍ତି ଜଣେ ମାତ୍ର ସଦସ୍ୟ। ପୂର୍ବରୁ ଲୋକାୟୁକ୍ତଙ୍କୁ ବି ଅଚଳ କରିଦେଇଛନ୍ତି ସରକାର। ଗିରଫ ବେଳେ ବାହାବା ଗୋଟାଇଥିଲା ପୋଲିସ, ହେଲେ ନିର୍ଦ୍ଦୋଷରେ ଖଲାସ ହେଲେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନ। ପ୍ରମାଣ ହୋଇପାରିଲାନି ଅଭିଯୋଗ, ସାକ୍ଷୀଙ୍କ ବୟାନରେ ରହିଲାନି ତାଳମେଳ। 11 ବର୍ଷ ଜେଲରେ ରହିବା ପରେ ମୁକୁଳିଲେ। ପ୍ରଶ୍ନ ଉଠିଲାଣି, କେଉଁଠି ରହିଲା ତ୍ରୁଟି, କାହାକୁ କରାଯିବ ଉତ୍ତରଦାୟୀ? ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବିଜେଡି ଓ ସାଂସଦ ପଦ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ପିନ୍ଧିଲେ ଗେରୁଆ ଟୋପି। ଏପଟେ ବିସ୍ଫୋରକ ବୟାନ ଦେଲେ ବିଜେପି ସାଂସଦ। କହିଲେ, ବିଜେଡିର ଆଉ ଦୁଇ ସାଂସଦ ଆମ ଯୋଗାଯୋଗରେ, ନିଷ୍ପତ୍ତି ଖୁବ୍ ଶୀଘ୍ର। ଓଡ଼ିଶାରେ ଆଇପିଏଲ୍ ବେଟିଂ, ବେଆଇନ ବେଟିଂରେ 18 ଗିରଫ। 36 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍, ଦୁଇଟି କାର୍, 13ଟି ମୋବାଇଲ ଫୋନ୍ ମଧ୍ୟ ଜବତ। ବିଜେପି ନେତୃତ୍ୱଙ୍କୁ ଘାରିଛି ପଞ୍ଚାୟତ ଓ ପୌର ଦଖଲର ନିଶା। ଆସନ୍ତା ବର୍ଷ ନିର୍ବାଚନ, ହେଲେ ଏବେଠାରୁ ନେତାଙ୍କୁ ଧରାଇ ଦିଆଗଲା ବ୍ଲୁପ୍ରିଣ୍ଟ। ଜାରି ହେଲା 11 ସୂତ୍ରୀ ଫର୍ମୁଲା। ବିରୋଧୀ ତାଚ୍ଛଲ୍ୟ କରି କହିଲେ, ଯାଆନ୍ତୁ, ଲୋକେ ଜବାବ ମାଗିବେ। ଏପଟେ ନୀତିନ ନବୀନଙ୍କର ଆଗୁଆ ରଣନୀତି ସଫଳ ହେବ କହିଲେ ରାଜନୈତିକ ପର୍ଯ୍ୟବେକ୍ଷକ। ଏବଂ ଡରାଇଲାଣି ଫଙ୍ଗାଲ ଇନଫେକ୍ସନ। ବିଶ୍ୱରେ ପ୍ରତିବର୍ଷ 38 ଲକ୍ଷ ଲୋକଙ୍କର ପ୍ରାଣ ନେଉଛି। ଭାରତରେ ବି ବଢୁଛି ରୋଗର ପ୍ରଭାବ। ସର୍ବେକ୍ଷଣରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ରୋଗ ଚିହ୍ନଟ ବ୍ୟବସ୍ଥା ଦୁର୍ବଳ। ମେଡିକାଲ କଲେଜରେ ବିଭାଗ ଅଛି, ହେଲେ ନାହାନ୍ତି ପୂର୍ଣ୍ଣକାଳୀନ ବିଶେଷଜ୍ଞ। ଡିଏମ୍ଇଟି କହିଲେ, ବିଚାର କରିବୁ।